ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ।
ଆଜି ଆମେ ପ୍ରସ୍ତୁତ କରିବା ବ୍ରେଡ଼ ଉପମା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଆଣ୍ଡ ବନେଇବା ବି ବହୁତ ସିମ୍ପଲ୍। ଦେଖନ୍ତୁ, ବ୍ରେଡ଼ରେ ଗ୍ରେଭି ସବୁ ପୁରା ପରଫେକ୍ଟଲି ଲାଗିଛି ଆଉ ଆମ ବ୍ରେଡ଼ ଉପମାଟି ବହୁତ ବଢ଼ିଆ ଦେଖାଯାଉଛି। ହେଲେ ଚାଲନ୍ତୁ ଆର ପ୍ରୋସିଜର୍ ଦେଖିବା ପାଇଁ ପ୍ରସ୍ତୁତ କରିନେବା ଆମର ବ୍ରେଡ଼ ଉପମା। ବ୍ରେଡ଼ ଉପମା ପ୍ରସ୍ତୁତ କରିବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ 6ରୁ 7 ପିସ୍ ବ୍ରେଡ଼ ସ୍ଲାଇସ୍ ଦରକାର। ମୁଁ ହ୍ୱାଇଟ୍ ବ୍ରେଡ଼ ନେଇଛି, ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼ ବି ନେଇପାରିବେ। 2ଟା ବଡ଼ ସାଇଜ୍ ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟି ନେଇଛି। ଅଳ୍ପ ଟିକେ ଗାଜରକୁ କୋରିକି ନେଇଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦରକାର, ହାଫ୍ ଚାମଚ ସୋରିଷ ଦରକାର, ହାଫ୍ ଚାମଚ ଜିରା ଦରକାର, ହାଫ୍ ଚାମଚ ହଳଦୀ ଦରକାର, ଆବଶ୍ୟକତା ଅନୁସାରେ ତେଲ ଦରକାର, ଗୋଟେ ଚାମଚ ଟମାଟୋ କେଚପ୍ ଦରକାର, ଗୋଟେ ଚାମଚ ସେଜୱାନ ଚଟଣି ଦରକାର, ଅଳ୍ପ ଟିକେ ବାଦାମ ଦରକାର, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦରକାର, ଆବଶ୍ୟକତା ଅନୁସାରେ ଲୁଣ ଦରକାର, ଡେକୋରେସନ୍ ପାଇଁ ଆଲୁ ଭୁଜିଆ ଦରକାର। ଆପଣ ଚାହିଁଲେ ଛଣା ସେଉ ବି ପକାଇ ପାରିବେ। ମୁଁ ଏଇଥିରେ କିଛି କଟା ଧନିଆ ପତ୍ର ନେଇଛି, 7ରୁ 8 ଭେସୁଙ୍ଗା ପତ୍ର ନେଇଛି ଆଉ ଅଳ୍ପ ଟିକେ କଞ୍ଚା ଲଙ୍କାକୁ କାଟିକି ନେଇଛି। ହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ବ୍ରେଡ଼ ଉପମା।
ବ୍ରେଡ଼ ଉପମା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସାଇ ନେଇଛି। କରେଇଟିକୁ ଭଲ ଭାବରେ ଗରମ ହେବାକୁ ଦେବା। କରେଇଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ 3 ଚାମଚ ତେଲ ପକାଇ ନେବା। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ ପ୍ରଥମେ ବାଦାମ ଭାଜି ନେବା। ବାଦାମଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ବାଦାମଟି ଟିକେ ଭାଜି ହେଇସାରିଲା ପରେ ସେଇଥିରେ ଆମେ ହାଫ୍ ଚାମଚ ସୋରିଷ ପକାଇଦେବା, ହାଫ୍ ଚାମଚ ଜିରା ପକାଇଦେବା। ଭଲ ଭାବରେ ଟିକେ ଭାଜି ନେବା। ଆପଣ ଚାହିଁଲେ ବାଦାମକୁ ଆଗରୁ ଭାଜିକି ବି ରଖିପାରିବେ। ସେଇଥିରେ କଟା କଞ୍ଚା ଲଙ୍କା ପକାଇଦେବା, ଅଳ୍ପ ଟିକେ ଭେସୁଙ୍ଗା ପତ୍ର ପକାଇଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ସବୁ ଭଲ ଭାବରେ ଭାଜି ହେଇସାରିଲାଣି। ମୁଁ କଟା ପିଆଜ ପକାଇକି ଭାଜି ନେଉଛି। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟିକେ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ମୁଁ ଟିକେ ଲୁଣ ପକାଇଦେଲି, ଯାହାଦ୍ୱାରା ପିଆଜଟି ଶୀଘ୍ର ସିଝିଯିବ। ଦେଖନ୍ତୁ, ପିଆଜଟି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ସେଇଥିରେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବା। ଅଦା ରସୁଣ ପେଷ୍ଟକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଇସାରିଲାଣି। ଆମେ ସେଇଥିରେ କଟା ଟମାଟୋ ପକାଇ ନେବା। ମୁଁ 2ଟା ବଡ଼ ସାଇଜ୍ ଟମାଟୋ ନେଇଛି। ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ନେବେ, ଯାହାଦ୍ୱାରା ଆମର ଟିକେ ଭଲ ଗ୍ରେଭି ହେବ। ଗ୍ରେଭି ହେବା ଦ୍ୱାରା ତା ଦ୍ୱାରା ଆମ ବ୍ରେଡ଼ରେ ଭଲ କୋଟିଂଟେ ଆସିବ। ମୁଁ ସେଥିରେ ହାଫ୍ ଚାମଚ ହଳଦୀ ପକାଇ ନେଲି, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେଲି। ଆପଣଙ୍କୁ ଯଦି ଅଧିକ ରାଗ ଇଚ୍ଛା, ଆପଣ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇଦେବେ, ଆଉ ନହେଲେ ନାହିଁ କଞ୍ଚା ଲଙ୍କା ଟିକେ ଅଧିକ ପକାଇଦେବେ। ମୁଁ ସେଇଥିରେ ଲୁଣ ପକାଇ ନେଉଛି। ଏକାଥରେ ଏଇ ଟାଇମ୍ରେ ହିଁ ଲୁଣ ପକାଇବେ, କାହିଁକିନା ବ୍ରେଡ଼୍ ପକାଇ ସାରିଲା ପରେ ଆଉ ଲୁଣ ପକାଇ ହେବନି। ଏଇ ଟାଇମ୍ରେ ଏକା ସମୟରେ ଆପଣ ଲୁଣ ପକାଇ ନେବେ। ମୁଁ ଗୋଟେ ସାନ ଚାମଚ ଲୁଣ ପକାଇଛି। ସବୁକୁ ଭଲ ଭାବରେ ମିଶାଇ ନେବା। କରେଇର ଲିଡ୍ ଘୋଡ଼େଇକି ଆକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା।
ଟମାଟୋ ସିଝିବା ଭିତରେ ବ୍ରେଡ଼୍ ଗୁଡ଼ିକୁ କାଟି ନେବା। ବ୍ରେଡ଼୍ ସାଇଡ଼୍କୁ କାଟିକି ଫିଙ୍ଗିବା ଦରକାର ନାହିଁ। ଆପଣ ବ୍ରେଡ଼୍ ସାଇଡ଼୍ ସାଙ୍ଗରେ ହିଁ ଆପଣ ଆକୁ ଛୋଟ ଛୋଟ ପିସ୍ କରିକି କାଟି ନିଅନ୍ତୁ। ଦେଖନ୍ତୁ, ମୁଁ ସବୁ ବ୍ରେଡ଼୍କୁ କାଟି ନେଲି। ଆମେ ଟମାଟୋ ସିଝିଛି କି ନାହିଁ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମ ଟମାଟୋଟି ପୁରା ପରଫେକ୍ଟଲି ସିଝି ଯାଇଛି। ସେଇଥିରେ ଗୋଟେ ଚାମଚ ଟମାଟୋ କେଚପ୍ ପକାଇ ନେବା। ଆପଣଙ୍କୁ ଯଦି ଟମାଟୋ କେଚପ୍ ପସନ୍ଦ ନାହିଁ ବା ଘରେ ନାହିଁ, ଆପଣ ଏଥିରେ ହାଫ୍ ଚାମଚ ଚିନି ବି ପକାଇ ପାରିବେ। ଗୋଟେ ଚାମଚ ସେଜୱାନ ଚଟଣି ପକାଇଦେବା। ସେଜୱାନ ଚଟଣିଟା କମ୍ପଲସରି ନାହିଁ, ଜଷ୍ଟ ଟେଷ୍ଟକୁ ଏନହାନ୍ସ କରିବା ପାଇଁ ମୁଁ ପକାଇଛି। ଆ ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଏଇଟା ବି ନର୍ମାଲି ସବୁ ଗ୍ରୋସରୀ ସପ୍ରେ ଆଜିକାଲି ମିଳିଯାଉଛି। ତାକୁ ଭଲ ଭାବରେ ମିଶାଇକି ଗୋଟେ ମିନିଟ୍ ଫୁଟେଇ ନେବା।
ମୁଁ ଲୁଣ ଆଉ ରାଗ ଠିକ୍ ଅଛି କି ନାହିଁ ଟିକେ ଟେଷ୍ଟ କରି ନେଉଛି, କାହିଁକିନା ବ୍ରେଡ଼୍ ପକାଇ ସାରିଲା ପରେ ଆମେ ସେଇଥିରେ କିଛି ପକାଇ ପାରିବାନି। ମୋର ଲୁଣ ପୁରା ପରଫେକ୍ଟ ଅଛି। ଏବେ ଆମେ ସେଇଥିରେ କୋରିଥିବା ଗାଜରକୁ ପକାଇ ନେବା। ଆପଣ ଏଇଥିରେ ଫ୍ରେଶ୍ ଗ୍ରୀନ୍ ମଟର ବି ପକାଇ ପାରିବେ, ନହେଲେ ସିଝା ଆଳୁ ବି ପକାଇ ପାରିବେ, କାହିଁକିନା ସିଝା ଆଳୁ ପକାଇଲେ ସେଇଟା ବହୁତ ଟେଷ୍ଟି ଲାଗେ। ଆପଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ସିଝା ଆଳୁ ପକାଇକି ସେଇଟା ବହୁତ ଟେଷ୍ଟ କରାଏ। ମୋ ପାଖରେ ସିଝା ଆଳୁ ନଥିଲା, ସେ ଲାଗି ମୁଁ ପକାଇ ପାରିଲିନି। ଆପଣ କ୍ୟାପ୍ସିକମ୍ ବି ପକାଇ ପାରିବେ। ଟିକିଏ ଗୋଟେ ମିନିଟ୍ ଆକୁ ସିଝିବାକୁ ଦେବା, କାହିଁକିନା ଗାଜରଟା ଆମେ କୋରିକି ନେଇଛେ, ବେଶୀ ସମୟ ସିଝେଇବା ଦରକାର ନାହିଁ। ସେଇଥିରେ ବ୍ରେଡ଼୍ ଗୁଡ଼ିକୁ ପକାଇକି ମିଶାଇ ନେବା। ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ବ୍ରେଡ଼୍ ଗୁଡ଼ିକ ଭଲ ଭାବରେ ମିଶିଗଲାଣି। ସେଇଥିରେ କଟା ଧନିଆ ପତ୍ର ପକାଇଦେବା। ଧନିଆ ପତ୍ରକୁ ବି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବ୍ରେଡ଼ ଉପମା। ଆପଣ ଏଇ ବ୍ରେଡ଼ ଉପମାକୁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗେ। ଯାହାକୁ ବ୍ରେଡ଼ ପସନ୍ଦ ନଥିବ, ଆପଣ ଏମିତି ଯଦି କରିକି ଦେବେ ନା, ଏଇଟା ତାକୁ ବହୁତ ଭଲ ଲାଗିବ। ଏମିତି ଗରମ ଗରମ ସର୍ଭ କରିକି ଖାଇବେ, ଗରମ ଗରମ ବହୁତ ଭଲ ଲାଗେ। ମୁଁ ଗୋଟେ ପ୍ଲେଟ୍କୁ ଟିକେ ବାହାର କରି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେଇଥିରେ ଟିକେ ମୁଁ ଆଳୁ ଭୁଜିଆ ପକାଇ ନେଉଛି। ମୋ ପାଖରେ ସେଉ ନଥିଲା, ଆଳୁ ଭୁଜିଆ ଥିଲା, ସେ ଲାଗି ମୁଁ ଆଳୁ ଭୁଜିଆ ପକାଉଛି। ଆପଣ ଛଣା ସେଉ ବି ପକାଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ଫୋକ୍ରେ ଆପଣଙ୍କୁ ଦେଖାଇ ନେଉଛି କେତେ ବଢ଼ିଆ କୋଟିଂ ହେଇଛି। ଦେଖନ୍ତୁ, ଆପଣ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।